ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହା ପ୍ରଭାବରେ 22 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। ଆସନ୍ତାକାଲି ଉତ୍ତର ଆଣ୍ଡାମାନରେ ସୃଷ୍ଟି ଘୂର୍ଣ୍ଣିବଳୟ 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 22, 23 ଓ 24ରେ ସାରା ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷାର ସତର୍କତାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 22 ତାରିଖ ଅର୍ଥାତ୍ ରବିବାର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଲା, ଅକ୍ଟୋବର 1ରୁ ସ୍କୁଲରେ ଦଶହରା ଛୁଟି, ଜାଣନ୍ତୁ କେବେ ଖୋଲିବ ସ୍କୁଲ। ସମ୍ପୂର୍ଣ୍ଣ ଖବରଟି ହେଲା, ଆଶ୍ୱିନ ମାସରେ ଧରାବତରଣ କରିବାକୁ ଯାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲରେ ଛୁଟି ଘୋଷଣା ହୋଇସାରିଛି। ଲଗାତାର 15 ଦିନ ପାଇଁ ଏହି ଛୁଟି ଉପଭୋଗ କରିପାରିବେ ସ୍କୁଲର ଛାତ୍ରଛାତ୍ରୀମାନେ। ସମସ୍ତ ଶିକ୍ଷାନୁଷ୍ଠାନରେ ଅକ୍ଟୋବର 1ରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାପରେ ଅକ୍ଟୋବର 15 ତାରିଖରୁ ପୁଣି ଥରେ ସ୍କୁଲରେ ପୂର୍ବପରି ପାଠପଢ଼ା ଆରମ୍ଭ ହେବ। କିନ୍ତୁ କିଛି ବେସରକାରୀ ସ୍କୁଲଗୁଡ଼ିକରେ ଏହି ଛୁଟି ଗୋଟିଏ ଦିନ କମ୍ ମିଳିବ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଅକ୍ଟୋବର 1 ତାରିଖରୁ ଛୁଟି ପ୍ରଦାନ କରାଯାଉଥିବା ବେଳେ କେତେକ ବେସରକାରୀ ସ୍କୁଲ ଅକ୍ଟୋବର 2 ତାରିଖରୁ ଛୁଟି ଗ୍ରହଣ କରିବେ। ତେବେ ଅକ୍ଟୋବର 15 ତାରିଖରେ ସମସ୍ତ ସ୍କୁଲ ଖୋଲିବା ସହ ପାଠପଢ଼ା ପୁନଃ ଆରମ୍ଭ ହେବ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କରୁ ସୁଭଦ୍ରା ଟଙ୍କା ନ ଉଠାଇଲେ କ'ଣ ହେବ, ଜାଣନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ। ସମ୍ପୂର୍ଣ୍ଣ ଖବରଟି ହେଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାକୁ ନେଇ ଅନେକ ଗୁଜବ ସୃଷ୍ଟି କରାଯାଉଛି, ଭ୍ରମିତ ହୁଅନ୍ତୁନି। ବ୍ୟାଙ୍କରୁ ଟଙ୍କା ନ ଉଠାଇଲେ ସରକାର ନେଇଯିବା ନେଇ ଗୁଜବ କରାଯାଉଛି। ବାସ୍ତବରେ ସେଭଳି କିଛି ନାହିଁ। ଏଭଳି ମିଥ୍ୟା ପ୍ରଚାର ବିଷୟରେ ଶୁଣନ୍ତୁନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ଟଙ୍କା ପାଇଛନ୍ତି, ସେ ଟଙ୍କା ତାଙ୍କର, ଖର୍ଚ୍ଚ କରିପାରିବେ। ଡିଜିଟାଲ ମୋଡରେ ଖର୍ଚ୍ଚ କଲେ ସରକାର ଅଧିକ 500 ଟଙ୍କା ଦେବେ। ସେପ୍ଟେମ୍ବର 17ରେ ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ 25,11,000 ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଯାଇଛି। ପରବର୍ତ୍ତୀ ଖବରଟି ହେଲା, ଶୁଦ୍ଧିକ୍ରିୟା ଭୋଜି ଖାଇ ତିନି ମୃତ, 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ସୂଚନା ମୁତାବକ, ମୟୂରଭଞ୍ଜ ଗୁଡ଼ିଆଲବନ୍ଧ ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କର ଶୁଦ୍ଧିକ୍ରିୟା ଭୋଜି ହୋଇଥିଲା। ଏହି ଭୋଜିରେ ବନ୍ଧୁବାନ୍ଧବ ଓ ଗ୍ରାମବାସୀଙ୍କ ସମେତ 150ରୁ 200 ଲୋକ ଭୋଜି ଖାଇଥିଲେ। ମାଛ, ଭାତ, ଡାଲମା ଓ ଖଟା ଖାଇଥିଲେ ଲୋକେ। ଭୋଜି ଖାଇବାର ପରଦିନ ହଠାତ୍ କିଛି ଲୋକଙ୍କର ପେଟ ଯନ୍ତ୍ରଣା ହେବା ସହିତ ଝାଡ଼ାବାନ୍ତି ହୋଇଥିଲା। ଧୀରେ ଧୀରେ ଏହା ବ୍ୟାପିବାରେ ଲାଗିଥିଲା, ଯାହାଫଳରେ ଗ୍ରାମର ପାଖାପାଖି 40ରୁ 50 ଲୋକ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇ ପଡ଼ିଛନ୍ତି। ଏଥିରେ ଆକ୍ରାନ୍ତ ହୋଇ ଜଣେ ମହିଳା, ଜଣେ ବୃଦ୍ଧ ଏବଂ ଜଣେ 7ରୁ 8 ବର୍ଷର ଶିଶୁକୁ ନେଇ ମୋଟ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରଟି ହେଲା, ହିତାଧିକାରୀଙ୍କ ନାମରେ ଏତିକି ଜମି ଥିଲେ ମିଳିବନି ସୁଭଦ୍ରା ଟଙ୍କା, ଆପ୍ଲାଏ କରିଥିଲେ ଆଲର୍ଟ। ସମ୍ପୂର୍ଣ୍ଣ ଖବରଟି ହେଲା, ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ନାମରେ ଏତିକି ପରିମାଣର ଜମି ଥିବ, ତେବେ ସୁଭଦ୍ରା ଟଙ୍କା ପାଇବା କଥା ଭୁଲିଯାଆନ୍ତୁ। ଯେଉଁମାନେ ନକଲି ଡକୁମେଣ୍ଟ ବ୍ୟବହାର କରି ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଯେକୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଜଣେ ହିତାଧିକାରୀଙ୍କ ନାମରେ ଜଳସେଚିତ ଜମି 5 ଏକରରୁ ଅଧିକ ଥିଲେ ଅଯୋଗ୍ୟ, ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରଙ୍କ ନିୟମ ଅନୁଯାୟୀ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ଯେଉଁ ପରିବାରର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥିଲେ ଓ ପରିବାରର କେହି ଏମ୍ଏଲ୍ଏ କିମ୍ବା ଏମ୍ପି ହୋଇଥିଲେ ସୁଭଦ୍ରା ଯୋଜନାର ଲାଭରୁ ବଞ୍ଚିତ ହେବେ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ରଖିଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାରେ ମିଳିବ ବୋନସ୍ 500 ଟଙ୍କା, ଜାଣନ୍ତୁ କେମିତି ଖର୍ଚ୍ଚ କଲେ ପାଇବେ ଏହି ସୁବିଧା। ସମ୍ପୂର୍ଣ୍ଣ ଖବରଟି ହେଲା, ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଉତ୍ସାହ ଦେଖାଯାଇଛି। ଏହି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଆଉ ଏକ ଖୁସି ଖବର ଦେଇଛନ୍ତି। ଏହି 5000 ଟଙ୍କା ପରେ ମଧ୍ୟ ବୋନସ୍ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀ ଆହୁରି 500 ଟଙ୍କା ଲେଖାଏଁ ବୋନସ୍ ପାଇପାରିବେ। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପହଞ୍ଚି ସାରିଛି। ଯେଉଁ ମହିଳାମାନେ ଏହି ସୁଭଦ୍ରା ଟଙ୍କାକୁ ଡିଜିଟାଲ ଉପାୟରେ ଖର୍ଚ୍ଚ କରିବେ, ସେମାନଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ମାଲଦ୍ୱୀପର କାଙ୍ଗାଳ ଅବସ୍ଥା। ସମ୍ପୂର୍ଣ୍ଣ ଖବରଟି ହେଲା, ଭାରତ ସହିତ ଶତ୍ରୁତା କରିବା ମାଲଦ୍ୱୀପକୁ ପଡ଼ିଛି ମହଙ୍ଗା। ଯେହେତୁ ଭାରତର ଲୋକମାନେ ମାଲଦ୍ୱୀପକୁ ବୟକଟ୍ କରିବା ଆରମ୍ଭ କରିସାରିଛନ୍ତି, ମାଲଦ୍ୱୀପ ପ୍ରତିଦିନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ମାଲଦ୍ୱୀପର ଆୟ ପର୍ଯ୍ୟଟନ ଓ ପର୍ଯ୍ୟଟକ ଉପରେ ଅଧିକ ନିର୍ଭରଶୀଳ। ପରିସ୍ଥିତିର ମୁକାବିଲା ପାଇଁ ମାଲଦ୍ୱୀପ ବାରମ୍ବାର ଭାରତକୁ ଅନୁରୋଧ କରୁଛି ଏବଂ ଭାରତ ଅନେକ ଥର ଏହାକୁ ସାହାଯ୍ୟ କରିଛି। ପୁଣି ଥରେ ଭାରତ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ମାଲଦ୍ୱୀପକୁ ନିଜର ସାହାଯ୍ୟର ହାତ ବଢ଼ାଇଛି। ଏସ୍ବିଆଇ ମାଲଦ୍ୱୀପକୁ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା 50 ମିଲିୟନ ଆମେରିକୀୟ ଡଲାର ଟ୍ରେଜେରୀ ବିଲ୍କୁ ସବସ୍କ୍ରାଇବ୍ କରିଛି। ଏହି ସବସ୍କ୍ରିପସନ୍ ଏକ ବର୍ଷର ଅବଧି ପାଇଁ ହୋଇଥିବା ବେଳେ ଏହା 19 ସେପ୍ଟେମ୍ବର 2024ରୁ ଆରମ୍ଭ ହୋଇଛି। ଟ୍ରେଜେରୀ ବିଲ୍ ସବସ୍କ୍ରାଇବ୍ କରିବା ଅର୍ଥ ହେଉଛି ଏସ୍ବିଆଇ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ମାଲଦ୍ୱୀପ ସରକାରଙ୍କୁ ଟଙ୍କା ଋଣ ଦେଉଛି। ପରବର୍ତ୍ତୀ ଖବରଟି ହେଲା, ଘର ବିକିଲେ ବଲିଉଡ ହିରୋଇନ କଙ୍ଗନା ରଣାୱତ, ଫିଲ୍ମ ଅଟକିବା ଯୋଗୁଁ ହେଉଛନ୍ତି ଆର୍ଥିକ କ୍ଷତିର ସମ୍ମୁଖୀନ। ସମ୍ପୂର୍ଣ୍ଣ ଖବରଟି ହେଲା, ବିବାଦୀୟ ଫିଲ୍ମ ଏମର୍ଜେନ୍ସିର ରିଲିଜ୍ ଅଟକିବା ଯୋଗୁଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି କଙ୍ଗନା ରଣାୱତ। ଏହି କାରଣରୁ ନିକଟରେ ତାଙ୍କୁ ନିଜର ମୁମ୍ବାଇସ୍ଥିତ ବଙ୍ଗଳା ବିକ୍ରି କରିବାକୁ ପଡ଼ିଛି। ଏକ ସାକ୍ଷାତକାରରେ କଙ୍ଗନା କହିଛନ୍ତି, ମୋ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବାରୁ ସେଥିରେ ନିଜର ଜମାପୁଞ୍ଜି ଲଗାଇ ଦେଇଥିଲି। ଏବେ ଫିଲ୍ମ ରିଲିଜ୍ ହୋଇପାରୁନି। ସମ୍ପତ୍ତି ଏଭଳି ସମୟରେ କାମରେ ଆସେ। ତେଣୁ ବଙ୍ଗଳା ବିକ୍ରି କରିବାକୁ ନିଷ୍ପତ୍ତି ନେଲି। କଙ୍ଗନା ଯେଉଁ ମୁମ୍ବାଇସ୍ଥିତ ବଙ୍ଗଳା ବିକ୍ରି କରିଛନ୍ତି, ତାକୁ ସେ ନିଜ ପ୍ରଡକ୍ସନ ହାଉସ୍ ମଣିକର୍ଣ୍ଣିକା ଫିଲ୍ମର ଅଫିସ ରୂପେ ବ୍ୟବହାର କରୁଥିଲେ। ସେ ବଙ୍ଗଳାକୁ 32 କୋଟିରେ କୋଏମ୍ବାଟୁରର ଶ୍ୱେତା ବଥିଜାଙ୍କୁ ବିକ୍ରି କରିଛନ୍ତି। ଏଥିରୁ ତାଙ୍କର 12 କୋଟି ଟଙ୍କା ଲାଭ ହୋଇଛି। ଏହି ବଙ୍ଗଳାକୁ କଙ୍ଗନା 2017ରେ 20 କୋଟିରେ କିଣିଥିଲେ। 2020 ମସିହାରେ ବିଏମ୍ସି ଏହି ବଙ୍ଗଳାକୁ ଅନଧିକୃତ ନିର୍ମାଣ ଆଧାରରେ ଭଙ୍ଗାରୁଜା କରିଥିଲା। ପରବର୍ତ୍ତୀ ଖବରଟି ହେଲା, ଚଳିତ ବର୍ଷ କେତେଥର ଲାଗିବ ଗ୍ରହଣ? ଏହି ତାରିଖରେ ପଡ଼ୁଛି ସୂର୍ଯ୍ୟପରାଗ। ସୂଚନା ମୁତାବକ, ଚଳିତ ବର୍ଷ ଚାରିଟି ଗ୍ରହଣ ପଡ଼ିବ। ସେଥିମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଦୁଇଟି ସୂର୍ଯ୍ୟପରାଗ। ମାର୍ଚ୍ଚ 25ରେ ପ୍ରଥମ ଚନ୍ଦ୍ରଗ୍ରହଣ, ସେପ୍ଟେମ୍ବର 18ରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ିଥିବା ବେଳେ ଏପ୍ରିଲ 8ରେ ପ୍ରଥମ ସୂର୍ଯ୍ୟପରାଗ ପଡ଼ିଥିଲା। ତେବେ ଆଗାମୀ ଅକ୍ଟୋବର ମାସରେ ଆଉ ଏକ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଅକ୍ଟୋବର 2 ତାରିଖରେ ସୂର୍ଯ୍ୟପରାଗ ହେବ। ଆସନ୍ତୁ ଜାଣିବା କେଉଁ ସ୍ଥାନରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ଆଗାମୀ ଦିନରେ ଅର୍ଥାତ୍ ଅକ୍ଟୋବର 2ରେ ହେବାକୁ ଥିବା ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ପ୍ରଶାନ୍ତ ମହାସାଗର, ନ୍ୟୁଜିଲାଣ୍ଡ, ଫିଜିରେ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବରଟି ହେଲା, ଖରସ୍ରୋତା ବ୍ରିଜ୍ ଉପରୁ ନଦୀକୁ ଡେଇଁ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ କୁଆଖିଆ ଥାନା ଶିବନ୍ତପୁର ଅଞ୍ଚଳର। ସେ ଗୁରୁବାର ସକାଳେ ବ୍ରିଜ୍ ଉପରେ ସ୍କୁଟି, ଜୋତା, ମୋବାଇଲ ଫୋନ୍ ରଖି ଭରା ନଈକୁ ଡେଇଁ ପଡ଼ିଥିଲେ। ଅନେକ ଖୋଜାଖୋଜି ପରେ ଶୁକ୍ରବାର ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।